ଜୟ କୋଶଲ। ମୁଇଁ ନଳିନୀ ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର୍ ଇ ଚ୍ୟାନେଲ୍କେ, ଯାହାର ନାମ ମା ସମଲେଇ ସମ୍ବଲପୁରୀ ବ୍ଲଗ୍। ଆଶା କରୁଛେ ଆପଣମାନେ ସମସ୍ତେ ମା ସମଲେଇଙ୍କର କୃପାରୁ ବହୁତ ଭଲରେ ଥିବେ। ଏଇଟା ହେଇ ସକାଳ ଟାଇମ୍ ଏ, ଆଉ ସକାଳର କାମ ସରିଗଲାନ। ସରିଗଲାନ ମାନେ ଝାଡ଼ୁ ଝୁଡ଼ା ସରିଗଲାନ, ଝାଡ଼ୁ କରିଛେଁ, ପୋଛାପୋଛି ତ ନୁହେଁ, ମାନେ ଝାଡ଼ୁ କରିଦେଇଛେଁ, ପାନି ପୁନା ଭରିଦେଲିନ। ଆଉ ଏଇଟା ଟିକେ ବସେଇଛେଁ ଚା, ତ ଟିକେ ବସୁନ୍। ଚିନି ଲଗେଇ ଦେଇଛେଁ, ଟିକେ ଅଦା ଲଗାମା। ଅଦା ଦେଲେ ନା ଚାଟା ଟିକେ ଭଲ୍ ଲାଗ୍ସି। ସକାଳୁ ସକାଳୁ ଲାଲ୍ ଚା ଟିକେ ପିଇବେ ନା ପୁରା ଫ୍ରେଶ୍ ଲାଗ୍ସି। ଆଉ ଏଇଟା ଦେଖୁନ୍, ଅଦା ଲଗେଇଦେଲି। କୁରି କରି ମୁଇଁ ଅଦା ଲଗାସି। କୁରି କରି ଲଗାଲେ ବଢ଼ିଆ ପୁରା ଟିକେ ଚାହାଟା ରୁକ୍ ରୁକ୍ କରୁଥିସି ନା, ଭଲ୍ ଲାଗ୍ସି। ଠେସି କରି ଦେଲେ ବି ହେସି ଯେ ହେତେ ମାନେ ମତେ ଭଲ୍ ନାଇଁ ଲାଗେ। ଛେଚି ଛେଚି କରି ଦେବ ବେଲେ ହେତ୍କିରି ମାନେ ଅଦାଟା ଲାଗ୍ଲା ବାଗି ନାଇଁ ଲାଗେ। ଏଇଟା ଚିନି ଭରିଦେଲି। ହେତେ ବଡ଼ ଡବାରେ ସବୁବେଲେ ନିଆ ଅନା କରି ନାଇଁ ହୁଏ ନା, ତ ଛୋଟ ଡବାଥିରେ ଭର୍ସି ଅଦା, ଆଉ ତାପରେ ଏଟାକେ ରଖିଦେସି। ଏଇଟା ଫେର୍ ସରିଲେ ଫେର୍ ସେଥିରୁ ଭର୍ସି। ଆଉ ଏଇଟା ଚା ହେଇଗଲାନ, ଚା ଟିକେ ଆନ୍ମା। ଆଉ ମା ନାଇଁନ ଯେ ଟିକେ ଭଲ୍ ନାଇଁ ଲାଗ୍ବାର୍। ମା ଥିଲେ ମା ଆଉ ମୁଇଁ ଦୁଇ ଜଣ ବସିକିରି ପିଇସୁଁ। ଆଉ ଦୁଇ ବାପ୍ ଝି ତ ଲେଟ୍ରେ ଉଠ୍ସନ୍, ତ ମା ଆଉ ମୁଇଁ କରି ସକାଲର୍ ଚାଟା ଆମେ ସାଙ୍ଗେ ପିଇସୁଁ। ଆଉ ଦେଖୁନ୍, ସକାଲୁ ଚା ଟିକେ ନାଇଁ ହେବା ନା କାମ୍ କଲେ ବି ପୁରା ନିସ୍ତେଜ ଲାଗୁଥିସି ନ। ଚା ଟିକେ ପିଇଦେଲେ ପୁରା ଫ୍ରେଶ୍ ଲାଗିଯାଏସି। ଆଉ ଏଟା ଟିକେ ଚା ପିଇ ଦେଇକିରି ତାପରେ ବାକି କାମ୍ କର୍ମା। ଘର୍ ପୋଛାପୋଛି ତ ନୁହେଁ କରେ, ଚା ଟିକେ ପିଇ ସାରିଲେ ଘର୍ ପୋଛାଟା କର୍ମି। ଆଉ ହେଥିଲାଗି ଭାବିଲି ଚାଟା ପହେଲା ପିଇଦେସି। ଆଉ ଦୁଇ ବାପ୍ ଝି ଯାଇଛନ୍, ବ୍ରସ୍ କରୁଛନ୍। ସେମାନେ ଆସିଲେ ସେମାନେ ବି ନିନି ବି ଚା ବିସ୍କୁଟ୍ ଟିକେ ଖାଇବା, ଆଜ୍ଞା ବି ଚା ପିଇବେ। ଆଉ ତାପରେ ସେ ପଢ଼ି ପୁଢ଼ା ବସ୍ବା, ଆଉ ଆଜ୍ଞା ତାକର୍ କାମ୍ କରିବେ। ଆଉ ଫେର୍ ଦେଖ୍ମା। ହ୍ୟାଲୋ ଫ୍ରେଣ୍ଡ, ଆଉ ଏଇଟା ସନ୍ଧ୍ୟା ଟାଇମ୍ ହେଇଗଲାନ। ଆଉ ମୁଇଁ ଯାଇଥିଲି ଦୋକାନକେ। ଆକ୍ଚୁଆଲି ଆମର୍ ଗାଁରେ ଯେନ୍ ଦୋକାନଟା ଅଛେ, ଷ୍ଟେସନାରୀ ଦୋକାନ ବି ହେ ଆଉ କପଡ଼ା ଦୋକାନ, ସବୁ କିଛି ମିଲ୍ସ, ଚପଲ ବି ମିଲ୍ସି। ମୁଇଁ ଆଜି ସୁଟ୍ କର୍ମି ଭାବୁଥିଲି, ଲେକିନ୍ ଟିକେ ବେଶୀ କଷ୍ଟମର୍ ଥିଲେ, ତ ହେଥିର୍ଲାଗି ମୁଇଁ କରି ନାଇଁ ପାର୍ଲି। ଆଉ କାଲି ମୁଇଁ ଯେନ୍ଟା ନେଇଯାଇଥିଲି ସେ ଜିନିଷଟା ମୋତେ ନାଇଁ ମିଲ୍ଲା, ତ ତାର୍ ବାହାରେ ଗୋଟେ ଜିନିଷଟେ ମିଲ୍ଲା ମୋତେ, ଯେନ୍ଟା ପସନ୍ଦ ଲାଗ୍ଲା, ତ ମୁଇଁ ସେଟା ଧରିକିରି ଆସିଲି। ଜାଣା ନେଇଯାଇଥିଲି ସେଟା ନାଇଁ ଆନି, ବାକି ଯେନ୍ଟା ନାଇଁ ନେଇଯାଇ ସେଟା ଧରିକିରି ପଲେଇ ଆସିଲି। ଆପଣମାନଙ୍କୁ କେନ୍ତା ଲାଗ୍ବା ଯେ କହିବେ। ମୋତେ ତ ବହୁତ ଭଲ୍ ଲାଗ୍ଲା, ସେଥିର୍ଲାଗି ମୁଇଁ ଆନିଥିଲି। ଆଉ କାଲି ଯିମି ବେଲେ କାଣା ଆନ୍ମି ଯେ ଦେଖାମି ଫିର୍। ତ ଫ୍ରେଣ୍ଡ ମାନେ ଦେଖୁନ୍, ଇଟା ଆନିଛେଁ ଗୋଟେ ସେଟ୍ଟେ। ଦେଖୁନ୍, ଲାଇଟ୍ଟା ଟିକେ କେନ୍ତା ହଉଛି, କେନ୍ତା ଲାଗଲା ଯେ? ମତେ ତ ବହୁତ ଭଲ୍ ଲାଗୁଛେ। ବଡ଼ ସାଇଜ୍ ଟିକେ ବଡ଼ ଅଛେ, ବାକି ଭଲ୍ ଲାଗୁଛେ, ପିନ୍ଧିଲେ ଭଲ୍ ଲାଗ୍ବା। ସେଟା ଟିକେ ଟ୍ରାଏଲ୍ କରିଥିଲି। ଆଉ କାଲି ଯିମି ବେଲେ ମୁଇଁ ଦୋକାନଟା ଆପଣମାନଙ୍କୁ ଦେଖାମି। ଆମର୍ ଗାଁରେ, ଗାଁଟେ ଆଏ, କିନ୍ତୁ ଗାଁରେ ବି ବହୁତ ବଡ଼ ଦୋକାନଟେ ଅଛି, ଯେନ୍ଟାକି ସବୁ କିଛି ମିଲିପାର୍ସି। ବହୁତ ବଡ଼ କହି ନାଇଁ ହୁଏ କି ଛୋଟ ବି କହି ନାଇଁ ହୁଏ, ସବୁ କିଛି ମିଲିଯାଏସି, ଯେନ୍ଟାକି ଆମେ ଛୋଟ ଛୋଟ କାମ୍ ଲାଗି ଝାରସୁଗୁଡ଼ାକେ ଡିପେଣ୍ଡ କରୁଥିଲୁ, ଇନ ହିଁ ମିଲି ଯାଉଛେ। ଭଲ୍ ଜିନିଷ୍ ମାନେ ବି ଭଲ୍ଟା ମିଲ୍ସି, ଭଲ୍ ଭଲ୍ ଜିନିଷ ବି ମିଲ୍ସି। ଯଦି ଯେନ୍ଟା ଅର୍ଡ଼ର୍ ଦେବେ ବେଲେ ବି ଆନିଦେସନ୍। ତ ଏଇଟା ଦେଖୁନ୍, ଇୟରିଂ ସାଇଜ୍ ବଡ଼ ଅଛେ, ବାକି ଟିକେ ମତେ ଇୟରିଂଟା ଟିକେ ଅଡ଼୍ ଲାଗୁଛେ, କାରଣ ଟିକେ ବେଶୀ ବଡ଼ ହେଇଯାଉଛେ। ତଥାପି ଫେର୍ କେନ୍ ପାର୍ଟି ବାଟିରେ ଚଲ୍ବା। ଦେଖୁନ୍, ଇୟରିଂ ପିନ୍ଧିଛେ, ବାକି ମୋର୍ ହୋଲ୍ଟା ବେଶୀ ବଡ଼ ଅଛେ, ତ ବେଲେ ଆଉ ଗୋଟେ ଇୟରିଂ ବି ପଶି ଯାଏସି। ତ ଲଗେଇକିରି ଦେଖଉଛେ ଆପଣଙ୍କୁ। ସବୁ କିଛି ମିଲିଯାଏସି କହୁନ୍ ତ, କପଡ଼ା ଲତା, ଶାଢ଼ୀ ପଟା ସବୁ କିଛି, କପଡ଼ାର ହର୍ ଆଇଟମ୍ ମିଲ୍ସି, ବେଡ଼ସିଟ୍ ପତରରୁ ନେଇକିରି ସବୁ କିଛି ମିଲ୍ସି। ଏବେ ଆଗ ନାଇଁ ରଖୁଥାଇ, ଏବେ ଚପଲ ବି ରଖିଲେନ, ଷ୍ଟେସନାରୀ ସାମାନ ସବୁ କିଛି ମିଲିଯାଏସି। ଆଉ ମେନଲି ମତେ ଏଇ ଚେନ୍ଟା ବେଶୀ ଭଲ୍ ଲାଗଲା, ପେଣ୍ଡାଣ୍ଟ ବେଶୀ ଭଲ୍ ଲାଗଲା, ସେଥିର୍ଲାଗି ମୁଇଁ ଆନି ଆସିଲି। କାନଟା ଟିକେ ବଡ଼ ଲାଗୁ। କେନ୍ତା ଲାଗୁଛେ ଆପଣମାନଙ୍କୁ ଯେ ମତେ ବତାବେ। ମତେ ତ ଭଲ୍ ଲାଗଲା।
ଆଉ ଦିନେ ଆଉ ଗୋଟେ ଭିଡ଼ିଓରେ ମୁଇଁ ମୋର୍ ମାନେ ଇମିଟେସନ୍ର ଯେତେ ଜୁଏଲାରୀ କଲେକ୍ସନ୍ରେ ସବୁ ଆପଣମାନଙ୍କୁ ଗୋଟେ ଗୋଟେ କରିକି ଦେଖାମି। ବହୁତଟେ ଇଆଡ଼େ ସିଆଡ଼େ ଦେଇଦେଲିନ କତ, ମୋତେ ଏତେ ୟୁଜ୍ ନାଇଁ କରେ, ବାକି ସଉକରେ କିଣି ପକାସି। ଦିନେ ଦେଖାମି, ଟିକେ ଫୁର୍ସତ ହଉ, ଆପଣମାନଙ୍କୁ ସବୁ ଜୁଏଲାରୀ କଲେକ୍ସନ୍ ଦେଖାମି ଇମିଟେସନ୍ର କହୁନ୍ ତ। ଏଇଟା ବେଶୀ ଭଲ ଲାଗୁଛି ନା? ମୋତେ ଭଲ ଲାଗୁଛି, ଭାବିଲି ଆପଣଙ୍କ ମାନଙ୍କର ସାଙ୍ଗେ ଟିକେ ସେୟାର କରିଦେସି। ଆଉ ତାପରେ ଫେର୍ ଏଛେନ୍ ଟିକେ ରନ୍ଧାବଢ଼ା ଚାଲ୍ବା, ଟିକେ ଆପଣଙ୍କ ସାଙ୍ଗେ ଟିକେ କଥା ହେଇଦେସି କହିଲି। ଏଛେନ୍ ଡିନର୍ ରେଡ଼ି କର୍ମା। ଆଜ୍ଞା ଯାଇଛନ୍ ଟିକେ ଚିକେନ୍ ଆନବାର୍ ଲାଗି। ଚିକେନ୍ ଆନଲା ପରେ ବନାମା। ଆଜି ହେବା ରୁଟି ଆଉ ଚିକେନ୍। ତ ଆଜି ଆମର୍ ଗାଁର ବଜାର, ଆଜି ଶୁକ୍ରବାର, ଆମର୍ ଗାଁର ୱିକଲି ବଜାର ଯେନ୍ ବସ୍ସି ସବୁ ମାନେ ଗାଁ ମାନକେ, ଆଜି ଆମର୍ ଗାଁରେ ବସ୍ସି ଶୁକ୍ରବାରକେ ଶୁକ୍ରବାର। ପାନି ବର୍ଷା ହେଇଗଲା ଯେ ଟିକେ ବି ବଜାରଟା ବେଶୀ ନାଇଁ ବସି ଆଜି। ଠିକ୍ ମାନେ ମାର୍କେଟ ଟାଇମ୍ରେ ହିଁ ବର୍ଷା ହେଇଗଲା, ସେଥିର୍ଲାଗି ବେଶୀ ବସି ନାଇଁ। ତ ଆଜ୍ଞା ଆନଲେ ତାପରେ ରନ୍ଧାବଢ଼ା କର୍ମା। ଚିକେନ୍ କେନ୍ତା ବନାମି ଯେ ଦେଖାମି, ତାପରେ ଫେର୍ ଦେଖାହେମା କିଛି ଟାଇମ୍ ପରେ। ଏଇଟା ଦେଖୁନ୍, ଗୋଟେ ଟେବୁଲ୍ କ୍ଲଥ୍ ବି ଆଣିଥିଲି ମୁଇଁ, ଆପଣଙ୍କୁ ଦେଖାବାର୍କୁ ଭୁଲିଗଲି ଆପଣମାନଙ୍କୁ। ଏଇଟା ଦେଖୁନ୍ କେନ୍ତା ଲାଗୁଛି ମୋ ଟେବୁଲ୍ କ୍ଲଥ୍ଟା ଯେ ବି କହିବେ। ଏଇଟା ବିଛେଇ ଦେଇଥିଲି। ଆଉ ଏଇଟା ସନ୍ଧ୍ୟା ଟାଇମ୍ ହେଇଗଲା, ରନ୍ଧାବଢ଼ା ଷ୍ଟାର୍ଟ ହେଇଗଲାନ, ଡିନର୍ ରେଡ଼ି କଲିନ। ଆଉ ଆଜ୍ଞା ଚିକେନ୍ ଆନି ଆସିଲେନ। ତ ଏଇଟା କଢ଼େଇ ବସେଇଦେମା, ସେଥିରେ ଟିକେ ଦେଇଦେମା ସୋରିଷ ତେଲ। ଆଉ ସୋରିଷ ତେଲ ଟିକେ ଗରମ ହେଇଗଲେ ସେଥିରେ ପକେଇଦେମା ଦୁଇଟା ତେଜପତର। ଚିକେନ୍ର ତ ରେସିପି ଆଗରୁ ଦେଇଛେ, ବାକି ଫିର୍ ଟିକେ ଦେଖେଇ ଦଉଛେ। ଆଉ ଏଇଟା ଦୁଇଟା ତେଜପତର ଦେଖୁନ୍, ଛୋଟ ଛୋଟ ସାଇଜ୍ର ତେଜପତର ଏଟାକେ ଦେଇଦେମା। ଆଉ ତାପରେ ପିଆଜ ଦୁଇଟା କାଟିକରି ରଖିଛେ ମୁଇଁ। ତେଜପତର ଦେଇ ସାରିଲା ପରେ ପିଆଜକେ ଫିର୍ ସେଥିରେ ଦେଇଦେମା। ଦେଖୁନ୍, ପୁରା ଛୋଟ ଛୋଟ କରିକି କାଟିଛେ। ଆଉ ଦେଇକରି ଏଇଟା ଲାଲ ହେବାର ଯାଏ, ଟିକେ ଟିକେ ବ୍ରାଉନ୍ କଲର୍ ହେବା କହନ୍ତ, ପୁରା ପୋଡ଼ପୋଡ଼ା ନାଇଁ ହୁଏ, ଟିକେ ଲାଲ ହେବା ଯାଏ ସେଟା ଟିକେ ଭାଜମା। ଟିକେ ଲାଲ ହେଇଗଲାନ, ଏଇଟା ଦେଇଦେମା ତାର ଉପରେ ହଳଦୀ ଟିକେ। ମୁଇଁ ତେଲରେ ହିଁ ସବୁ କିଛି ଦେଇଦେସି, ମସଲା ଦେଲା ପରେ ନାଇଁ ଦିଏ, ଆଗରୁ ଦେସି ତେଲରେ। ଆଉ ଏଇଟା ଦେଇଦେମା ଟିକେ ମିର୍ଚା ଗୁଣ୍ଡା। ମୁଇଁ କାଶ୍ମୀରୀ ଲାଲ ମିର୍ଚ ଦେସି, ଆପଣମାନଙ୍କୁ ସବୁବେଲେ କହେସି, ମୁଇଁ କାଶ୍ମୀରୀ ଲାଲ ମିର୍ଚ ହିଁ ୟୁଜ୍ କର୍ସି। ତାପରେ ଏଇଟା ଟିକେ ଦେଇଦେମା ମିଟ୍ ମସଲା। ମୁଇଁ ଚିକେନ୍ ମସଲା ନାଇଁ ହେତେ ୟୁଜ୍ କରେ, ପ୍ରାୟ ମୁଇଁ ମିଟ୍ ମସଲା ହିଁ, ଏଭରେଷ୍ଟର ମିଟ୍ ମସଲା ଦେସି। ଏଇଟା ଦେଇଦେଲା ଦେଖ। ତାପରେ ଏଥିରେ ଦେଇଦେମା ବଟା ମସଲା। ଏଇଟା ଅଦା, ଲେସୁନ୍, ପିଆଜ ଆଉ ଟିକେ ଜିରା ପକେଇକରି ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ମସଲାକେ ଏଥିରେ ଦେଇଦେମା ଆଉ ଭଲ ଭାବେ କଷମା। ଏଥିରେ ଟିକେ ନୁନ୍ ବି ଦେଇଦେମା ଆଗରୁ, ଆଉ ଟିକେ ମସଲା କମିଯିବା କାଁ ବୋଲିକିରି ଆଉ ଟିକେ ଦେଇଦେଲି ଏଇଟା। ଆଉ ଟିକେ ଦେଇଦେମା ସେଥିରେ ନୁନ୍, ଯେତ୍କି ଲାଗ୍ବା, ଚିକେନ୍ରେ ଯେତ୍କି ନୁନ୍ ଲାଗ୍ବା ସେଇ ହିସାବରେ ନୁନ୍କେ ଦେଇଦେମା। ଆଉ ତାପରେ ଏଇଟା ଭଲସେ ଫେର୍ ଘାଣ୍ଟି ଘୁଣ୍ଟା କରି ଢାପିଦେମା। ଏଇଟା ଦେଖୁନ୍, ଢକ୍କନ୍ ଲଗେଇଦେଲି। ଆଉ ଏଇଟା ଫେର୍ ଟିକେ କାଢ଼ି କରି ମଝି ମଝିରେ ଘାଣ୍ଟୁଥିମା କହୁନ୍ ତ। ଆଉ ଦେଖୁନ୍, ଏଇଟା ଚିକେନ୍ ହାଫ୍ କିଲୋ ଚିକେନ୍ ଏ। ଆଉ ଟିକେ ପାଏନ୍ ଦେଇଦେମା। ମୁଇଁ ଅଧା ଲୋକ୍ ଚିକେନ୍ ନାଇଁ ଧୁଅନ୍, ବାକି ମତେ ଚିକେନ୍ ନାଇଁ ଧୁଇଲେ ଭଲ୍ ନାଇଁ ଲାଗେ। ଚିକେନ୍ ଯାଣା ବି ହଉ, ନାଇଁ ଧୁଇଲେ ଭଲ୍ ନାଇଁ ଲାଗେ, ଅପରିଷ୍କାର ଲାଗୁଥିସି। ସେଥିର୍ଲାଗି ମୁଇଁ ଧୁଇକରି ହିଁ ରାନ୍ଧସି। ଅଧା ଲୋକ୍ କହେସନ୍ ଭଲ୍ ନାଇଁ ଲାଗେ, ଚିକେନ୍ ଧୁଇଦେଲେ ତାର୍ ଟେଷ୍ଟ ପଲେଇ ଯାଏସି କହେସନ୍। ହେନ୍ତା ତ କିଛି ନାଇଁ ହୁଏ, ଆମେ ତ ରାନ୍ଧସୁଁ, ଟେଷ୍ଟି ହିଁ ଲାଗ୍ସି। ବାକି ଲୋକ କେନ୍ତା ଲାଗ୍ସି କହି ନାଇଁ ପାରେ, କିନ୍ତୁ ଆମର୍ ଚିକେନ୍ରେ ହେନ୍ତା କିଛି ଫରକ୍ ନାଇଁ ପଡ଼େ ଧୁଇକରି ରାନ୍ଧସି ବୋଲିକରି। ଧୁଇକରି ରାନ୍ଧିଲେ, ନାଇଁ ଧୁଇକରି ରାନ୍ଧିଲେ ଯେନ୍ତା ଟେଷ୍ଟ ଲାଗୁଥିବା, ଏଇଟା ବି ହେନ୍ତେ ହିଁ ଟେଷ୍ଟ ଲାଗ୍ସି ଭଲିଆ ମତେ ତ ଲାଗ୍ସି। ମୁଇଁ ତ ସବୁଦିନ ଧୁଇକରି ହିଁ ରାନ୍ଧସି। ଆଉ ଏଇଟା ଭଲସେ ସବୁଆଡ଼େ ଘାଣ୍ଟି ଦେମା, ସବୁଆଡ଼େ ଯେନ୍ତା ମସଲାଟା ମିଲାବା। ଆଉ ତାପରେ ଫେର୍ ଢାପି ଢାପି କରି ହେନ୍ତା କଷୁଥିବା, ମଝି ମଝିରେ କାଢ଼ି କାଢ଼ି କରି କଷୁଥିବା। ଆଉ ଦେଖୁନ୍, ଏଇଟା ଏଥିରେ ପାନି ଛାଡ଼ି ବସିଲାନ, ଏଇଟା ପାନି ବାହାରି ଗଲାନ। ଆଉ ସେଥିରେ ଟିକେ ଦେଇଦେମା ଗୋଟେ ଟମାଟର, ଛୋଟ ସାଇଜ୍ର ଟମାଟର ଗୋଟେଟା କାଟିକରି ରଖିଥିଲି। ଆଉ ସେଟା ଦେଇକରି ଟିକେ ଘାଣ୍ଟି ଦେମା। ଟମାଟର ନାଇଁ ଦେଲେ ବି ଭଲ୍ ଲାଗ୍ସି, କିନ୍ତୁ ଦେଇଦେଇଛେଁ, ଟିକେ ଝୋଲ୍ କର୍ମି ତ ବୋଇଲେ ଟିକେ ଟମାଟର ଦେଇଦେଇଛେଁ। ଆଉ ଦେଖୁନ୍, ଏଇଟା ଆଉ ଢାପି ଦେଇଥିଲି, ଏଇଟା ଟମାଟରଟା ସିଝି ଯାଇଥିବାନ। ଦେଖୁନ୍, ଏଇଟା ଭଲସେ ଘାଣ୍ଟି ଘୁଣ୍ଟା ଦେମା ଟିକେ। ଟମାଟରଟା ବିଲେଇ କରି ତେଲ୍ ଛାଡ଼ି ବସିଲେ ଜାନବେ କି ଚିକେନ୍ ହେଇଗଲାନ। ତାପରେ ପାନି ପୁନା ଦେମା। ଦେଖୁନ୍, ଭଲ୍ ଭାବେ ପୁରା ଭାଜିଲା ଭଳିଆ ପୁରା କଷା ମସ୍ତ ହେଇଥିଲା। ଦେଖୁନ୍, ଏଇଟା ହେଇଗଲାନ ଚିକେନଟା। ଆଉ ଏଥିରେ ଟିକେ କାଢ଼ି କରି ନିନି ଲାଗି ରଖିଥିଲି, ସେ କଷା ଖାଏସି ଯେ ଟିକେ ତାହାର ଲାଗି ଦୁଇ ପିସ୍ ବାକି ବାହାର କରିଦେଇଥିଲି। ଆଉ ତାରପରେ ଏଥିରେ ଦେଇଦେମା, ଏଇଟା ଦେଉଛେ ଗରମ ମସଲା। ଏଇଟା ହେଇସାରିଲା ପରେ ଗରମ ମସଲା ଟିକେ ଦେଇଦେଲି। ଆଉ ତାପରେ ଭଲ୍ ଭାବେ ଫେରେ ଟିକେ ଘାଣ୍ଟି ଦେମା। ଆଉ ତାପରେ ନିନି ଲାଗି କାଢ଼ଲା ପରେ ଏଥିରେ ଦେଇଦେମି ପାନି, ଯେତ୍କି ଲାଗ୍ବାର୍ କଥା ଏଥିରେ ପାନି ଦେଇଦେମା। କଷାରେ ବି ଖାଇଦେସନ୍ ଯେ, ମାନେ ଟିକେ ରୁଟି ହେଲେ ଟିକେ ଝୁଲିଆ ଝୁଲିଆ ହେଇଥିଲେ ଖାଇ ହେସି ଠିକ୍। ସବୁଦିନ କଷା ନାଇଁ କରେ, ଟିକେ ଝୁଲିଆ ଝୁଲିଆ ବି ରଖ୍ସି କେବେ କେବେ। ଆଉ ଏଥିରେ ଦେଖୁନ୍, ଏଥିରେ ପାନି ଦେଇଦେମା ଯେତ୍କି ଲାଗ୍ବା। ଯେତ୍କି ଝୋଲ୍ ରଖ୍ବେ ସେଇ ହିସାବରେ ପାନି ଦେବେ କହୁନ୍ ତ। ଆଉ ତାପରେ ଟିକେ ଭଲ୍ ଭାବେ ଫେର୍ ଗୁଲେଇ ଗୁଲା ଦେମା, ମାନେ ଘାଣ୍ଟି ଦେମା କହୁନ୍ ତ। ଦେଖୁନ୍, ମୁଇଁ ଏତ୍କି ତାର୍ ଝୋଲ୍ଟା ରଖ୍ବାର୍ ଲାଗି ଏତ୍କି ପାନି ଦେଇଛେଁ। ଧନିଆ ପତ୍ର ନାଇଁ ଥାଇ, ମୁଇଁ ଆନି ନାଇଁ। ଏଇଟା ଦେଖୁନ୍, ନିନି ଲାଗି କଷାଟା ଟିକେ କାଢ଼ି ଦେଇଥିଲି ଖାଇବା ବୋଲିକିରି। ଆଉ ଏଇଟା ହେଇଗଲା, ଚିକେନ୍ ସରିଗଲା। ଏଇଟା ରୁଟିର ରେଡ଼ି ହେଇଗଲାନ। ରୁଟି ବେଲି ବୁଲା ଦେଇଛେ ଚିଟକି କରି। ଏଇଟା ସେ ଛୋଟ ରୁଟି ଗୁଟକ ପହିଲା କରିଦେସି, ଟିକେ ଯେନେ ବଲି ଯାଏସି ଅଟା, ଏଥିରେ ରୁଟିଟା ଏଇଟା ଦେଇ ଦେଇଛେ। ଆଉ ରୁଟିଟା ବନାବନି ସରିଯିବା। ଆଉ ଭିଡ଼ିଓଟା ଇନ ରଖ୍ମା। ଭିଡ଼ିଓଟା ଯଦି ଭଲ୍ ଲାଗ୍ବା, ପ୍ଲିଜ୍ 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 ଲାଇକ୍ଟେ କରିବେ ଆଉ କମେଣ୍ଟ କରିବେ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ବି ଧରିଦେବେ। ରହିଲି, ଜୁହାର।